Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ତା ସହିତ ସେୟାର ବି କରିଦେବେ। ଦେଖନ୍ତୁ, ଯଦି ଦେଖିବା, ଇଏ ଯେଉଁ ଆଉଟସୋର୍ସିଂ କର୍ମଚାରୀ ଆଜି ପର୍ଯ୍ୟନ୍ତ ନିଷ୍ପେଷିତ ହୋଇକି ପଡ଼ି ରହିଛନ୍ତି, ଯାହାକି ସେମାନଙ୍କର କାର୍ଯ୍ୟ ସେମାନେ ଅନବରତ କରିଚାଲିଛନ୍ତି। ତଥାପି ଯେଉଁ ସରକାର ଅଛନ୍ତି, ପୂର୍ବରୁ ଯେଉଁ ସରକାର ଯେତେ ସବୁ ଯାହା ବି କରୁଥିଲେ, ବର୍ତ୍ତମାନ ଯେଉଁ ସରକାର ରାଜଗାଦିରେ ବସିଛନ୍ତି ସିଏ ବି ସେମ୍। ଆପଣଙ୍କର କୌଣସି ବି ଗୋଟେ ବି ଜିନିଷ ଆଜି ପର୍ଯ୍ୟନ୍ତ ଚେଞ୍ଜେବୁଲ୍ ହୋଇପାରିଲା ନାହିଁ। ତେଣୁକରି ଯଦି ଦେଖିବା, ଯାହାକି ସମସ୍ତ ଜିଲ୍ଲାର ଯେଉଁ 30ଟି ଜିଲ୍ଲା ଅଛି, 30ଟା ଯାକ ଜିଲ୍ଲାର ଆପଣଙ୍କର ଯେଉଁ କାର୍ଯ୍ୟକାରିଣୀ ବୈଠକ ରହିଥିଲା, ସେ କାର୍ଯ୍ୟକାରିଣୀ ବୈଠକ ଶେଷ ହୋଇଛି। ଯାହାକି ଆଜି ଆପଣ ଜାଣିପାରୁଥିବେ, ଆଜି ହେଲା ଶେଷ ତାରିଖ, ଆଜି ହେଲା 30 ତାରିଖ। ସମସ୍ତ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଶେଷ ହୋଇଛି। ବର୍ତ୍ତମାନ ଯେଉଁ ଦେଖିବେ, ବର୍ତ୍ତମାନ ସରକାର ଦେଖିବେ ଆଉଟସୋର୍ସିଂର କେତେ ପାୱାର ଆଉ କେତେ ଶକ୍ତି। କାରଣ ପ୍ରତି ଜିଲ୍ଲାକୁ ନେଇକି ପ୍ରତି ଜିଲ୍ଲାର ଯେଉଁ ମିଟିଂ ହେଉଛି, ସେଇ ମିଟିଂରେ ସମସ୍ତଙ୍କର ଗୋଟେ ଆପଣଙ୍କର ମନକୁ ନେଇକି ଆନ୍ଦୋଳନ କରାଯିବ କି ନାହିଁ, ତା ସହିତ କ'ଣ କାର୍ଯ୍ୟକାରୀ କରାଯିବ ଆଗକୁ, କେମିତି କ'ଣ କଲେ ଆପଣଙ୍କର ଆଗକୁ ସକ୍ସେସଫୁଲ୍ ପାଇପାରିବେ, ସେଇ ସମସ୍ତ ବୈଠକ ସମସ୍ତ ଜିଲ୍ଲାର ଯେଉଁ ସଭାପତି ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା ହେଉଛି। କିନ୍ତୁ ପ୍ରାୟ ଦେଖିବେ, ଯେତେ ସବୁ ଜିଲ୍ଲା ଅଛି, ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ବି ନାରା ବାଜୁଛି କି ଆନ୍ଦୋଳନକୁ ଓହ୍ଲାଇବ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଠି ଆପଣ ଦେଖିପାରୁଥିବେ, ଏଠି ଯେଉଁ କର୍ମଚାରୀମାନେ ଅଛନ୍ତି ମୁଖ୍ୟମନ୍ତ୍ରୀ କତିକି ଯାଇଥିଲେ। ତା ସହିତ ଏଠି ଆପଣ ଦେଖିପାରୁଥିବେ, ସଞ୍ଜୟ ସାର୍ ଏଠି ଆପଣ ଛିଡ଼ା ହେଇଛନ୍ତି, ପାଖରେ ମୁଖ୍ୟମନ୍ତ୍ରୀ ଏଠି ବସିଛନ୍ତି। କିନ୍ତୁ ଯଦି ଦେଖିବେ, ଆପଣ ଯେତେ ଥର ବି ଯାଆନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବା ସେ ଯେଉଁ ଶାସନ ସଚିବ ପାଖକୁ, ସମସ୍ତେ ହଁ ମାରିବେ, ସମସ୍ତେ ୟେସ୍ କହିବେ। କିଏ ବି ଆପଣଙ୍କର ମୁଖ୍ୟମନ୍ତ୍ରୀ କହିବେ ନାହିଁ କି ଆମେ କରିପାରିବୁ ନାହିଁ ବୋଲି। ଆମେ କରିପାରିବୁ, କିନ୍ତୁ ବାକି ଗୋଟେ ବର୍ଷ ଯେମିତି ନର୍ସିଂ ଅଫିସରମାନଙ୍କୁ କହିଲେ 2 ମାସ ଟାଇମ୍ ଦିଅନ୍ତୁ, 2 ମାସ ଗଲା, 3 ମାସ ଗଲା, 4 ମାସ, ଏମିତି ସମୟ ପରେ ସମୟ ଗଡ଼ି ଚାଲିବ। କିନ୍ତୁ ସେମାନଙ୍କର କରିବା କେତେ ଦୂର ସକ୍ଷମ, ସେଇଟା କେବଳ ଡିକ୍ଲେୟାର ବେଲେ ହିଁ ଜଣାପଡ଼ିବ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ସକାଳ ପେପର, ମୟୂରଭଞ୍ଜର 29 ସେପ୍ଟେମ୍ବର, ପେଜ୍ 5। ଆନ୍ଦୋଳନକୁ ଓହ୍ଲାଇବ ଆଉଟସୋର୍ସିଂ କର୍ମଚାରୀ ମହାସଂଘ, ଯେଉଁଥିରେ କି ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଚେତାବନୀ ଦେଇଛି। ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଶନିବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ଯେଉଁ ରହିଲେ ଅରୂପ ରାୟ ଓ ସମ୍ପାଦକ ପ୍ରଭାସ ଦେ, ସେଠି ପ୍ରେସିଡେଣ୍ଟ ଅଛନ୍ତି ଅରୂପ ରାୟ ଅଛନ୍ତି। ବହୁବାର ଧର୍ମଘଟ ପରେ ପୂର୍ବ ସରକାର ଦେଇଥିବା ପ୍ରତିଶ୍ରୁତି ବର୍ତ୍ତମାନ ସରକାର ପାଳନ କରୁନାହାନ୍ତି। ପୂର୍ବରୁ ଦେଖିଥିବେ, ସେମାନେ ବହୁତ ଥର ଷ୍ଟ୍ରାଇକ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସରକାର ବସିଛନ୍ତି ସେ ସରକାର ପାଳନ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ମହାସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ରାୟ କହିଛନ୍ତି। ଆଉଟସୋର୍ସିଂ କର୍ମଚାରୀ ଦିନରାତି କାମ କରୁଥିଲେ ମଧ୍ୟ କୌଣସି କାରଣ ନଥାଇ ଚାକିରିରୁ ଛଟେଇ କରାଯାଉଛି। ଦେଖିବେ, ଆଉଟସୋର୍ସିଂ ବହୁତ ଭଲ କାମ କରୁଛନ୍ତି ଆଉ ଦିନରାତି ପରିଶ୍ରମ କରୁଛନ୍ତି, କିନ୍ତୁ ସେମାନଙ୍କୁ ଚାକିରିରୁ ଛଟେଇ କରାଯାଉଛି। ଗୃହ ବିଭାଗ ଅତ୍ୟନ୍ତ ଅମାନୁଷିକ ଭାବରେ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ଉପରେ 13/7/22ରେ ଏକ ନିଷେଧାଦେଶ ଜାରି କଲେ। ପରିଣାମ ସ୍ୱରୂପ ରାଜ୍ୟରୁ ପ୍ରାୟ 4000ରୁ ଅଧିକ କର୍ମଚାରୀ ଚାକିରିରୁ ଛଟେଇ ହେଲେ। ଗୋଟିଏ ପଟେ ଛଟେଇ, ଅନ୍ୟପଟେ ମହଙ୍ଗା ବଜାରର ଯେଉଁ 25% ଦରମା ବୃଦ୍ଧି ହେଲା, ତାହା ଆଜି ଯାଏଁ ମିଳିଲାନି। ଏମିତିକି 30 ଦିନ ଦରମା ଛୁଟିରୁ ବି ବଞ୍ଚିତ ହେଲେ କର୍ମଚାରୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ରହିଛନ୍ତି ମୋହନ ଚରଣ ମାଝୀ, ସେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ଥାଇ ଏହି ଅସହାୟ କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ବିଧାନସଭା ଏବଂ ବାହାରେ ଦାବି ଉପସ୍ଥାପନ କରୁଥିଲେ। ଦେଖିଥିବେ ମୋହନ ଚରଣ ମାଝୀ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି କି ବିଧାନସଭାରେ ବି ସିଏ ବି ଆଉଟସୋର୍ସିଂ କର୍ମଚାରୀ ଉପରେ ପ୍ରଶ୍ନ ବାଢ଼ିଥିଲେ। କିନ୍ତୁ ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀ ଯେଉଁ ଚାହୁଁଛି କି ସେମାନେ ନ୍ୟାୟ ପାଇବେ ବୋଲିକି, କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ସିଏ ପୁରା ହାତ ଆପଣଙ୍କର ହାତକୁ ହାତ ଛନ୍ଦିକି ବସି ରହିଛନ୍ତି। ହେଲେ କ୍ଷମତାକୁ ଆସିବା ପରେ ଏବେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଅତୀତରେ 89 ଦିନ କାମ କରି ଗୋଟିଏ ଆଦେଶରେ ପୁରା ଗ୍ରୁପ୍ ସି, ଗ୍ରୁପ୍ ଡି କର୍ମଚାରୀ ଭାବେ ସ୍ଥାୟୀ ହେଇଯାଉଥିଲା। ଅତୀତରେ ଯଦି ଦେଖିବେ, ଯଦି 3 ମାସ କାମ କରୁଛନ୍ତି, ତାହେଲେ ଗ୍ରୁପ୍ ସି ହେଉ ବା ଡି ହେଉ, ସେଇଟା ସ୍ଥାୟୀ ହେଇଯାଉଥିଲା। ତେଣୁ ଛଟେଇ କର୍ମଚାରୀ ପୁନର୍ନିଯୁକ୍ତି ସହ ଛଟେଇ ବନ୍ଦ କରିବା, ଦିନ ମଜୁରିଆ କର୍ମଚାରୀଙ୍କୁ ମାସିକ ଦରମା ଦେବା ଭଳି ସମାନ ସୁବିଧା ପ୍ରଦାନ କରିବା ସହ ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ମହାସଂଘ ନିବେଦନ କରାହେଇଛି। ଏଠି ଦେଖିପାରୁଥିବେ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ସମାଧାନ ପାଇଁ ଜିଲ୍ଲା ଶାଖା ପକ୍ଷରୁ ବୈଠକ। ଇଏ ବି ସେଇ ବାରିପଦା, ମୟୂରଭଞ୍ଜର ବାରିପଦାରେ ରହିଛି। ଏଇଟା ମୟୂରଭଞ୍ଜ ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ହୋଇଥିଲା, ଯେଉଁଥିରେ କି ଅରୂପ ରାୟ ଯିଏକି ପ୍ରେସିଡେଣ୍ଟ ଥିଲେ, ସେଇ ସମାନ ଆଣ ଯେଉଁ 25% ବଢ଼େଇଲେ ସେ ସରକାର, ଏ ସରକାର ଦେଉନାହାନ୍ତି। ତା ସହିତ ଏମିତି ବହୁତ ପ୍ରକାର ଅସୁବିଧା ରହୁଛି। ଛଟେଇ, ତା ସହିତ ଚାକିରି ପରମାନେଣ୍ଟ ବି କରୁନାହାନ୍ତି, ଛଟେଇ ହେଉଛି।
ଏମିତି ବହୁତ ସାରା ଅସୁବିଧା ରହୁଛି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଭେଟିଥିଲେ, ମୁଖ୍ୟମନ୍ତ୍ରୀ ହଁ ମାରିଛନ୍ତି, ନା ତ କେବେ କହିବେନି, ହଁ ମାରିଛନ୍ତି। ବାକି ଦେଖାଯିବ, କାର୍ଯ୍ୟକାରିଣୀ ବୈଠକ ସରିଲା, ଯାହାକି ଜଣାପଡ଼ୁଛି ଅକ୍ଟୋବର ମାସରେ ଆଉଟସୋର୍ସିଂ ଲୋୟର ପିଏମ୍ଜିକୁ ନିହାତି ଭାବରେ ଓହ୍ଲେଇବ। ଏହା ବହୁତ ମୁଁ ଆଶା ରଖୁଛି, କାରଣ ଯେପର୍ଯ୍ୟନ୍ତ ଷ୍ଟ୍ରାଇକ୍ ନ ହୋଇଛି ସେ ପର୍ଯ୍ୟନ୍ତ ସରକାର କେବେ ବି ଆପଣଙ୍କର ଯେଉଁ ସମସ୍ୟା କେବେ ବି ଶୁଣିବେ ନାହିଁ। ଯେତେ ବୈଠକ କରନ୍ତୁ, ଯାହା ବି କରନ୍ତୁ, ସରକାରଙ୍କ ସହିତ ଯେତେ ବି ବୈଠକ ବସିଛି ଦେଖିଥିବେ, ପ୍ରାଇମେରୀ ଟିଚର କିଛି ବି ହେଇପାରିଲା ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ଷ୍ଟ୍ରାଇକ୍ ନ ହୋଇଛି ସେ ପର୍ଯ୍ୟନ୍ତ ସରକାରଙ୍କ ମୁଣ୍ଡରେ ଚେତା ପଶିବ ନାହିଁ। ତେଣୁକରି ଷ୍ଟ୍ରାଇକ୍ ନିହାତି ଗୋଟେ ଦରକାର। ଏତିକି ଥିଲା ଇନଫର୍ମେସନ୍। Thank you.